ଷୋଡ଼ଶ ବିଧାନସଭାର ବାଚସ୍ପତି ନିର୍ବାଚନ। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରିବା ପାଇଁ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସୂର୍ଯ୍ୟନାରାୟଣ ପାତ୍ର ବାଚନିକ ଭୋଟରେ ଏହି ସାମ୍ବିଧାନିକ ପଦବୀ ଲାଗି ନିର୍ବାଚିତ ହୋଇଥିଲେ। ଏହାପରେ ଗୃହର ନେତା ନବୀନ ପଟ୍ଟନାୟକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ନୂଆ ବାଚସ୍ପତିଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କୁ ବାଚସ୍ପତିଙ୍କ ଆସନରେ ବସାଇଥିଲେ। ତେବେ ବିଜେପିର ଅଧିକାଂଶ ବିଧାୟକ ଅନୁପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ବାଚସ୍ପତି କହିଥିଲେ, ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ଏହାର ଗାରିମା ଅକ୍ଷୁଣ୍ଣ ରଖିବାକୁ ସେ ସବୁ ଦଳର ସହଯୋଗ ଲୋଡ଼ିଥିଲେ।
ସବୁ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ସଂଘୀୟ ଗଣତନ୍ତ୍ରରେ ଆମର ମନ୍ଦିର ତୁଲ୍ୟ ବିଧାନସଭାର ମର୍ଯ୍ୟାଦା ରକ୍ଷା କରି ଲୋକଙ୍କ ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବା, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
ଚଳିତ ଥରକୁ ମିଶାଇ ସୂର୍ଯ୍ୟନାରାୟଣ ପାତ୍ର 7 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ ତାଙ୍କର ଢେର ଅଭିଜ୍ଞତା ରହିଛି। ତେବେ ବିଧାନସଭାର 22ତମ ବାଚସ୍ପତି ହୋଇଥିବା ସୂର୍ଯ୍ୟନାରାୟଣଙ୍କ ଆଗରେ କିନ୍ତୁ ରହିଛି ଅନେକ ଆହ୍ୱାନ। ବିଧାନସଭାକୁ ବିରୋଧୀ ଦଳର ବହୁ ଟାଣୁଆ ଆଉ ଅଭିଜ୍ଞ ନେତା ନିର୍ବାଚିତ ହୋଇଥିବାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରିବା ସୂର୍ଯ୍ୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମୁଖ୍ୟତଃ କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ପୁରୁଖା ନେତା ଏଥର ବିଧାନସଭାକୁ ଆସିଥିବାରୁ ସରକାରଙ୍କୁ ଅକଳରେ ପକାଇପାରନ୍ତି। ଠିକ୍ ସେହିଭଳି ବିଜେପିରୁ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ସୁବାସ ପାଣିଗ୍ରାହୀ, ବିଷ୍ଣୁ ସେଠୀ, ମୋହନ ମାଝୀଙ୍କ ସମେତ 23 ବିଧାୟକ ଶାସକ ଦଳକୁ ଘେରିବା ପାଇଁ ରଣନୀତି କରିବେ। ତେବେ ବିଭିନ୍ନ ସମୟରେ ବାଚସ୍ପତିଙ୍କ ନାଁରେ ପକ୍ଷପାତିତାର ଅଭିଯୋଗ ଆସୁଥିବାରୁ ବିବାଦରୁ ଉର୍ଦ୍ଧ୍ୱରେ ରହି ଗୃହର ଗାରିମା ଅକ୍ଷୁଣ୍ଣ ରଖିବା ସୂର୍ଯ୍ୟଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ।
I congratulate Shri Surya Narayan Patra for being elected as the Speaker of this august House.
ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ। ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ। ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ଆମର MLA ଯାକ ସମସ୍ତେ ଦିଲ୍ଲୀ ପଳେଇଛନ୍ତି, ଆସିପାରିଲେନି। ଆଉ ଯେଉଁମାନେ 4-5 ଜଣ ଅଛନ୍ତି ତାଙ୍କ ଆସିପାରିନାହାନ୍ତି। ଆଉ
ପାର୍ଟି ଡିସିସନ ନୁହଁ ତ?
ନାଇଁ, ପାର୍ଟି ଡିସିସନ ସେମିତି କିଛି ନାହିଁ।
ଜୁନ୍ ତୃତୀୟ ସପ୍ତାହରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇପାରେ। ନୂଆ ବାଚସ୍ପତି କିଭଳି ଗୃହକୁ ପରିଚାଳନା କରୁଛନ୍ତି, ତାହା ଅଧିବେଶନ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।